Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ନବମ ଶ୍ରେଣୀ ଭୂଗୋଳର ଚତୁର୍ଥ ଅଧ୍ୟାୟ ଦ୍ୱିତୀୟ ପାଠର ପ୍ରଶ୍ନୋତ୍ତର ଆଲୋଚନା କରିବା। ଚତୁର୍ଥ ଅଧ୍ୟାୟ ଦ୍ୱିତୀୟ ପାଠରେ ରହିଛି ବନ୍ୟପ୍ରାଣୀ ଏବଂ ପୂର୍ବରୁ ଆମର ନବମ ଶ୍ରେଣୀ ଭୂଗୋଳର ପ୍ରଥମ ଅଧ୍ୟାୟରୁ ନେଇକି ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ ପର୍ଯ୍ୟନ୍ତ କ୍ୱେଶ୍ଚନ ଆନ୍ସର ଅପଲୋଡ ହେଇସାରିଛି। ଯେଉଁ ପିଲାମାନେ ଦେଖିନାହଁ, ଏ ଭିଡ଼ିଓ ତଳେ ଲିଙ୍କ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ଏବଂ ଅର୍ଥନୀତିର ଯେତେ ବି ଚାପ୍ଟର ରହିଛି, ତାର ମଧ୍ୟ କ୍ୱେଶ୍ଚନ ଆନ୍ସର ଅପଲୋଡ ହେଇସାରିଛି, ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିପାରିବେ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। କ୍ୱେଶ୍ଚନ ନମ୍ବର 1ରେ ଅଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ସଂକ୍ଷେପରେ ଲେଖ। ଗୋଟେ ଗୋଟେ କରିକି ନେକ୍ସଟ ପେଜରେ ଡିସ୍କସ୍ କରିବା। କ୍ୱେଶ୍ଚନ ନମ୍ବର 1ର କରେ ପ୍ରଶ୍ନ ରହିଛି, ଅଭୟାରଣ୍ୟ କାହାକୁ କହନ୍ତି? ଏହାର ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟ ହେବ, ସରକାରଙ୍କ ଦ୍ୱାରା ସଂରକ୍ଷିତ ଜଙ୍ଗଲକୁ ଅଭୟାରଣ୍ୟ କୁହାଯାଏ। ସେକେଣ୍ଡ ପଏଣ୍ଟ ରହିଛି, ପଶୁପକ୍ଷୀମାନଙ୍କୁ ସୁରକ୍ଷା ଦେବା ନିମନ୍ତେ କେତେକ ଅରଣ୍ୟ ଅଞ୍ଚଳରେ ସରକାରଙ୍କ ଦ୍ୱାରା ଅଭୟାରଣ୍ୟ ସୃଷ୍ଟି କରାଯାଇଛି। ଆଉ ଥାର୍ଡ ପଏଣ୍ଟ ରହିଛି, ଭାରତରେ ପ୍ରାୟ 490ଟି ଓ ଓଡ଼ିଶାରେ 18ଟି ଅଭୟାରଣ୍ୟ ରହିଛି। ଠିକ ଅଛି, ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। ଖରେ ରହିଛି, ସଂରକ୍ଷିତ ଜୈବମଣ୍ଡଳ କହିଲେ ତୁମେ କଣ ବୁଝ? ଏହାର ଆନ୍ସର ହେବ, ଭୂମିକୁ ପ୍ରାକୃତିକ ଅବସ୍ଥାରେ ରଖାଯାଇ ସମସ୍ତ ପ୍ରକାର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ସଂରକ୍ଷଣ କରାଯାଉଥିବା ପଦକ୍ଷେପକୁ ସଂରକ୍ଷିତ ଜୈବମଣ୍ଡଳ କୁହାଯାଏ। ତାପରେ ରହିଛି, ଜାତୀୟ ଉଦ୍ୟାନ କାହାକୁ କହନ୍ତି? ଏହାର ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟ ରହିଛି, ଜାତୀୟ ଉଦ୍ୟାନରେ ପ୍ରାକୃତିକ ଅରଣ୍ୟକୁ ସୁରକ୍ଷା ଅଧିକ ପରିମାଣରେ ଦିଆଯାଇଥାଏ। ଆଉ ସେକେଣ୍ଡ ପଏଣ୍ଟ ରହିଛି, ଭାରତରେ ସମୁଦାୟ 89ଟି ଜାତୀୟ ଉଦ୍ୟାନ ରହିଛି। ଠିକ ଅଛି, କ୍ୱେଶ୍ଚନ ନମ୍ବର 2ରେ ରହିଛି, ପାର୍ଥକ୍ୟ ଦର୍ଶାଅ। କରେ ରହିଛି ଜାତୀୟ ପଶୁ ଓ ଜାତୀୟ ପକ୍ଷୀ, ଖରେ ରହିଛି ଭାରତୀୟ ବନ୍ୟପ୍ରାଣୀ ପରିଷଦ ଓ ବନ୍ୟପ୍ରାଣୀ ସୁରକ୍ଷା ନିୟମ। ତାହେଲେ ଏହାର ଆନ୍ସର ନେକ୍ସଟ ପେଜରେ ଦେଖିବା। ଏ ରହିଲା କ୍ୱେଶ୍ଚନ, ଜାତୀୟ ପଶୁ ଓ ଜାତୀୟ ପକ୍ଷୀ ମଧ୍ୟରେ ପାର୍ଥକ୍ୟ। ଆନ୍ସର ଦେଖିନେବା। ଫାର୍ଷ୍ଟ ପଏଣ୍ଟ ହେବ, ବାଘ ହେଉଛି ଆମର ଜାତୀୟ ପଶୁ। ଆଉ ଏହାର ଫାର୍ଷ୍ଟ ପଏଣ୍ଟ ହେବ, ମୟୂର ହେଉଛି ଆମର ଜାତୀୟ ପକ୍ଷୀ। ସେକେଣ୍ଡ ପଏଣ୍ଟ ରହିଛି, ପଶ୍ଚିମବଙ୍ଗର ସୁନ୍ଦରବନ, ମଧ୍ୟପ୍ରଦେଶ, ଓଡ଼ିଶା ଆଦି ଅଞ୍ଚଳରେ ଅନେକ ବାଘ ଦେଖାଯାଆନ୍ତି। ଆଉ ଏହାର ସେକେଣ୍ଡ ପଏଣ୍ଟ ରହିଛି, ଏହାର ରୂପଗୁଣ ସୌନ୍ଦର୍ଯ୍ୟ ସବୁ ପକ୍ଷୀଠାରୁ ଭିନ୍ନ ଅଟେ, ତେଣୁ ଏହା ଆମର ଜାତୀୟ ପକ୍ଷୀ। ଠିକ ଅଛି, ନେକ୍ସଟ ଅଛି, ଭାରତୀୟ ବନ୍ୟପ୍ରାଣୀ ପରିଷଦ ଓ ବନ୍ୟପ୍ରାଣୀ ସୁରକ୍ଷା ନିୟମ। ଆନ୍ସର ହେବ, ଭାରତୀୟ ବନ୍ୟପ୍ରାଣୀ ପରିଷଦର ଫାର୍ଷ୍ଟ ପଏଣ୍ଟ ରହିଛି, ଭାରତ ସରକାର 1972 ମସିହାରେ ବନ୍ୟପ୍ରାଣୀ ପରିଷଦ ଗଠନ କରିଛନ୍ତି। ଏହାର ଫାର୍ଷ୍ଟ ପଏଣ୍ଟ ରହିଛି, ଦୁର୍ଲଭ ଓ ନିଶେଷ ହୋଇଯାଇଥିବା ବନ୍ୟପ୍ରାଣୀଙ୍କ ବ୍ୟବସାୟ ବା କ୍ରୟ ବିକ୍ରୟ କେନ୍ଦ୍ର ବନ୍ଦ କରିବା ଏହାର ଲକ୍ଷ୍ୟ। ଏହାର ସେକେଣ୍ଡ ପଏଣ୍ଟ ରହିଛି, ବିଲୁପ୍ତ ହୋଇଥିବା ବନ୍ୟପ୍ରାଣୀଙ୍କ ପ୍ରଜାତି ଗୁଡ଼ିକୁ ସଂରକ୍ଷଣ କରିବା ନିମିତ୍ତ ଦିଗ୍ଦର୍ଶନ ଦେବା ପାଇଁ ଏହା ଗଠନ କରାଯାଇଛି। ଆଉ ଏହାର ସେକେଣ୍ଡ ପଏଣ୍ଟ ରହିଛି, ବିଭିନ୍ନ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ବିଭିନ୍ନ ପ୍ରକଳ୍ପ ଗଠନ ହୋଇଛି। ଠିକ ଅଛି, ନେକ୍ସଟ ଦେଖିବା। କ୍ୱେଶ୍ଚନ ନମ୍ବର 3ରେ ରହିଛି, ସଂକ୍ଷିପ୍ତ ଟିପ୍ପଣୀ ଲେଖ। ତାହେଲେ ଏହାର ଆନ୍ସର ନେକ୍ସଟ ପେଜରେ ଦେଖିବା। କ୍ୱେଶ୍ଚନ ନମ୍ବର 3ର କରେ କ୍ୱେଶ୍ଚନ ରହିଛି, ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ। ଆନ୍ସର ହେବ, ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ଭାରତ ସରକାର 1972 ମସିହାରୁ ଏକ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ ଗଠନ କରିଛନ୍ତି। ଦେଶର ବିଭିନ୍ନ ଅଞ୍ଚଳରେ ସଂରକ୍ଷିତ ଜୀବମଣ୍ଡଳ, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ପକ୍ଷୀ ବିହାର ଇତ୍ୟାଦି ସ୍ଥାପନ କରାଯାଇଛି। ନେକ୍ସଟ ରହିଛି ସଂରକ୍ଷିତ ଜୈବମଣ୍ଡଳ। ଏହାର ଆନ୍ସର ହେବ, ସଂରକ୍ଷିତ ଜୈବମଣ୍ଡଳରେ ଭୂମିକୁ ପ୍ରାକୃତିକ ଅବସ୍ଥାରେ ରଖାଯାଇ ସମସ୍ତ ପ୍ରକାର ପ୍ରାକୃତିକ ଉଦ୍ଭିଦ ଓ ବନ୍ୟପ୍ରାଣୀ ସଂରକ୍ଷଣ କରାଯାଇଥାଏ। ଆମ ଦେଶରେ ସମୁଦାୟ 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ ରହିଛି। ତନ୍ମଧ୍ୟରୁ କେତେକ ଉଦାହରଣ ହେଲା ନନ୍ଦାଦେବୀ, ସୁନ୍ଦରବନ, କାଞ୍ଚନଜଙ୍ଘା, ମାନସ ଓ ଦିବ୍ରୁ ଓ ସୈଖାୱା, ଦିହାଙ୍ଗ ଓ ଦିବଙ୍ଗ, ଶିମିଳିପାଳ, ପଞ୍ଚମାରୀ, ନକ୍ରେକ, ନୀଳଗିରି ଓ ମାନ୍ନାର, ଗ୍ରେଟ୍ ନିକୋବର ଆଦି। ନେକ୍ସଟ ଦେଖିବା। ଗରେ ରହିଛି ଆସାମର ମାନସ ଜାତୀୟ ଉଦ୍ୟାନ। ଆନ୍ସର ହେବ, ମାନସ ଜାତୀୟ ଉଦ୍ୟାନରେ ପ୍ରାକୃତିକ ଅରଣ୍ୟକୁ ସୁରକ୍ଷା ଅଧିକ ଦିଆଯାଇଥାଏ। ଏହି ଉଦ୍ୟାନରେ ହାତୀ, ଗଣ୍ଡା, ବନ୍ୟମହିଷ, ଗୌର ବାରିସିଙ୍ଗା, ବାର୍ହ, ଗିବନ, ମାଙ୍କଡ଼, ବାଘ, ଠେକୁଆ, ଲମାଚିକା, ଘଡ଼ିଆଳ କୁମ୍ଭୀର, ଅଜଗର ଇତ୍ୟାଦି ଦେଖାଯାଆନ୍ତି। ଏହି ଉଦ୍ୟାନରେ ପଶୁଚାରଣ ନିଷେଧ କରାଯାଇଛି।
ଠିକ ଅଛି, ନେକ୍ସଟ ଦେଖିବା। କ୍ୱେଶ୍ଚନ ନମ୍ବର 4 ଅଛି, ନିମ୍ନଲିଖିତ ପଶୁଗୁଡ଼ିକ କେଉଁଠାରେ ଦେଖାଯାନ୍ତି? ଚମରି ଗାଈ ଦେଖାଯାନ୍ତି ହିମାଳୟ ପାର୍ବତ୍ୟ ଅଞ୍ଚଳରେ, ଚିତାବାଘ ଦେଖାଯାନ୍ତି ମଧ୍ୟପ୍ରଦେଶରେ, କସ୍ତୁରୀ ମୃଗ ଦେଖାଯାନ୍ତି ନୂଆପଡ଼ାରେ। ନେକ୍ସଟ ଦେଖିବା। କ୍ୱେଶ୍ଚନ ନମ୍ବର 5ରେ ରହିଛି, ନିମ୍ନରେ ଦିଆଯାଇଥିବା ଅଭୟାରଣ୍ୟଗୁଡ଼ିକୁ କେଉଁ ରାଜ୍ୟରେ ଅବସ୍ଥିତ ଏବଂ ସେଗୁଡ଼ିକ କେଉଁ କେଉଁ ପଶୁ ପକ୍ଷୀମାନଙ୍କର ସଂରକ୍ଷଣ କରିଥାନ୍ତି ଲେଖ। ତାହେଲେ ଭିତରକନିକା ଏହା ଓଡ଼ିଶା ରାଜ୍ୟରେ ଅବସ୍ଥିତ ଏବଂ ଏଠାରେ କୁମ୍ଭୀରମାନଙ୍କର ସଂରକ୍ଷଣ କରାଯାଉଛି। ସେହିପରି ରହିଛି ଚନ୍ଦକା। ଚନ୍ଦକା ମଧ୍ୟ ଓଡ଼ିଶାରେ ଅବସ୍ଥିତ ଏବଂ ଏଠାରେ ହାତୀମାନଙ୍କ ସଂରକ୍ଷଣ କରାଯାଉଛି ବା ହାତୀମାନଙ୍କର ଅଭୟାରଣ୍ୟ ରହିଛି। ଠିକ ଅଛି, ତାପରେ ରହିଛି କାଜିରଙ୍ଗା ଜାତୀୟ ଉଦ୍ୟାନ। ଏହା ରହିଛି ଆସାମ ରାଜ୍ୟରେ ଏବଂ ଏଠାରେ ଗଣ୍ଡାମାନଙ୍କର ସଂରକ୍ଷଣ କରାଯାଉଛି। ଗିରି ଜାତୀୟ ଉଦ୍ୟାନ ରହିଛି ଆମର ଗୁଜରାଟରେ ଏବଂ ଏଠାରେ ସଂରକ୍ଷଣ କରାଯାଉଛି ସିଂହମାନଙ୍କୁ। କରବେଟ ଜାତୀୟ ଉଦ୍ୟାନ ରହିଛି ଉତ୍ତରାଖଣ୍ଡରେ ଏବଂ ଏହା ହେଉଛି ବାଘମାନଙ୍କର ଅଭୟାରଣ୍ୟ। ନେକ୍ସଟ ଦେଖିବା। କ୍ୱେଶ୍ଚନ ନମ୍ବର 6ରେ ରହିଛି, ଭାରତର ସଂରକ୍ଷିତ ଜୈବମଣ୍ଡଳ ସମ୍ବନ୍ଧରେ ଲେଖ। ଆନ୍ସର ହେବ, ଭାରତର ସମୁଦାୟ 12 ଗୋଟି ସଂରକ୍ଷିତ ଜୈବମଣ୍ଡଳ କାର୍ଯ୍ୟକାରୀ ହେଉଛି। ତନ୍ମଧ୍ୟରୁ ଉତ୍ତରାଖଣ୍ଡର ନନ୍ଦାଦେବୀ, ପଶ୍ଚିମବଙ୍ଗର ସୁନ୍ଦରବନ, ସିକିମର କାଞ୍ଚନଜଙ୍ଗା, ଆସାମର ମାନସ ଓ ଦିବ୍ରୁ ସୈଖାୱା, ଅରୁଣାଚଳ ପ୍ରଦେଶର ଦିହାଙ୍ଗ ଓ ଦିବଙ୍ଗ, ମେଘାଳୟର ନକ୍ରେକ, ଓଡ଼ିଶାର ଶିମିଳିପାଳ, ମଧ୍ୟପ୍ରଦେଶର ପଞ୍ଚମାରୀ, ତାମିଲନାଡୁର ନୀଳଗିରି ଓ ମାନ୍ନାର ଉପସାଗର ଏବଂ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜର ଗ୍ରେଟ୍ ନିକୋବର ଆଦି ଉଲ୍ଲେଖଯୋଗ୍ୟ। ଠିକ ଅଛି, ନେକ୍ସଟ ଦେଖିବା। କ୍ୱେଶ୍ଚନ ନମ୍ବର 7ରେ ଅଛି, ଓଡ଼ିଶାର ଜାତୀୟ ଉଦ୍ୟାନ ସମ୍ବନ୍ଧରେ ଲେଖ। ଏହାର ଆନ୍ସର ହେବ, ଓଡ଼ିଶାରେ ଦୁଇ ଗୋଟି ଜାତୀୟ ଉଦ୍ୟାନ ରହିଛି। ସେଗୁଡ଼ିକ ହେଲା କେନ୍ଦ୍ରାପଡ଼ା ଜିଲ୍ଲାର ଭିତରକନିକା ଓ ବୌଦ୍ଧ ଜିଲ୍ଲାର ପଦ୍ମତୋଳା ଜାତୀୟ ଉଦ୍ୟାନ। ସେକେଣ୍ଡ ପଏଣ୍ଟ ଅଛି, ଭିତରକନିକାରେ ପ୍ରାୟ 217ଟି ପ୍ରଜାତିର ପକ୍ଷୀ ଦେଖାଯାନ୍ତି। ଥାର୍ଡ ପଏଣ୍ଟ ରହିଛି, ଏଠାରେ 80 ପ୍ରକାର ପକ୍ଷୀ ଯୋଡ଼ରେ ଦେଖାଯାନ୍ତି। ସେଥିରୁ 34 ପ୍ରକାର ପକ୍ଷୀ ଦେଶୀୟ ଏବଂ 46 ପ୍ରକାର ପକ୍ଷୀ ବିଦେଶୀୟ ଏବଂ 59 ପ୍ରକାର ପକ୍ଷୀ ବୃକ୍ଷ ଉପରେ ଦେଖାଯାନ୍ତି। 4 ନମ୍ବର ପଏଣ୍ଟରେ ରହିଛି, ପ୍ରତିବର୍ଷ ପ୍ରାୟ 80,000 ପ୍ରଜନନକ୍ଷମ ଦେଶୀୟ ପକ୍ଷୀ ଏଠାରେ ବସା ବାନ୍ଧି ଅଣ୍ଡା ଦିଅନ୍ତି। ଆଉ ଲାଷ୍ଟ ପଏଣ୍ଟରେ ରହିଛି, ବୌଦ୍ଧ ଜିଲ୍ଲାର ପଦ୍ମତୋଳା ଅଭୟାରଣ୍ୟକୁ ଜାତୀୟ ମାନ୍ୟତା ଦିଆଯାଇଛି। ଏହି ଉଦ୍ୟାନରେ ଘଞ୍ଚ ଶାଳବୃକ୍ଷର ଅରଣ୍ୟ ଦେଖାଯାଏ। ଏଠାରେ ମହାବଳ ବାଘ ଓ ହାତୀ ବାସ କରନ୍ତି। ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 8, ବନ୍ୟଜନ୍ତୁ ସଂରକ୍ଷଣ ଯୋଜନା ସମ୍ବନ୍ଧରେ ଲେଖ। ଏହାର ଆନ୍ସର ହେବ, ଫାର୍ଷ୍ଟ ପଏଣ୍ଟ ଅଛି, ବନ୍ୟପ୍ରାଣୀମାନଙ୍କର ସଂରକ୍ଷଣ ପାଇଁ ଭାରତ ସରକାର 1972 ମସିହାରୁ ଏକ ବନ୍ୟପ୍ରାଣୀ ସଂରକ୍ଷଣ ବୋର୍ଡ ଗଠନ କରିଛନ୍ତି। ସେକେଣ୍ଡ ପଏଣ୍ଟ ଅଛି, ଦେଶର ବିଭିନ୍ନ ଅଞ୍ଚଳରେ ସଂରକ୍ଷିତ ଜୈବମଣ୍ଡଳ, ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ପକ୍ଷୀ ବିହାର ଇତ୍ୟାଦି ସ୍ଥାପନ କରାଯାଇଛି। ଥାର୍ଡ ପଏଣ୍ଟ ଅଛି, ବନ୍ୟପ୍ରାଣୀ ସୁରକ୍ଷା ଅଧିନିୟମ ଅନୁସାରେ ବିଲୁପ୍ତ ହୋଇଯାଉଥିବା ବନ୍ୟପ୍ରାଣୀଙ୍କର ପ୍ରଜାତିଗୁଡ଼ିକୁ ସଂରକ୍ଷଣ କରିବା ନିମିତ୍ତ ଦିଗ୍ଦର୍ଶନ ଦେବା ପାଇଁ ଭାରତୀୟ ବନ୍ୟପ୍ରାଣୀ ପରିଷଦ ଗଠନ କରାଯାଇଛି। ଫୋର୍ଥ ପଏଣ୍ଟ ରହିଛି, ଦୁର୍ଲଭ ଓ ନିଶେଷ ହୋଇଯାଇଥିବା ପ୍ରଜାତିଗୁଡ଼ିକର ବ୍ୟବସାୟ ବା କ୍ରୟ ବିକ୍ରୟ କେନ୍ଦ୍ର ବନ୍ଦ କରିବା ପାଇଁ ବନ୍ୟପ୍ରାଣୀ ସୁରକ୍ଷା ନିୟମ ପ୍ରଣୟନ କରାଯାଇଛି। ଫିଫ୍ଥ ପଏଣ୍ଟ ରହିଛି, ବନ୍ୟପ୍ରାଣୀମାନଙ୍କର ସୁରକ୍ଷା ପାଇଁ ବିଭିନ୍ନ ସମିତି ଗଠନ କରାଯାଇଛି। ଆଉ ସିକ୍ସ ପଏଣ୍ଟ ରହିଛି, ବିଭିନ୍ନ ବନ୍ୟପ୍ରାଣୀଙ୍କର ସଂରକ୍ଷଣ ପାଇଁ ବିଭିନ୍ନ ପ୍ରକଳ୍ପ ଗଠନ କରାଯାଇଛି। ଠିକ ଅଛି, ନେକ୍ସଟ ଦେଖିବା। ନେକ୍ସଟ ଅଛି, ଭାରତର ରେଖାଙ୍କିତ ମାନଚିତ୍ରରେ ଜୈବମଣ୍ଡଳ, ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ଦର୍ଶାଅ। ତାହେଲେ ମାନଚିତ୍ରରେ ଏଗୁଡ଼ାକୁ ଦର୍ଶାଇବା ପାଇଁ ହେବ, କୋଉଠି ଜୈବମଣ୍ଡଳ ରହିଛି, ଜାତୀୟ ଉଦ୍ୟାନ କୋଉଠି ରହିଛି ଆଉ ଅଭୟାରଣ୍ୟ କୋଉଠି ରହିଛି। ତାହେଲେ ଏପରି ଚିତ୍ର କରିକି ଦର୍ଶାଇ ପାରିବେ। ଠିକ ଅଛି, ଏଭଳି ଯୋଉ ସିମ୍ବଲ ରହିଛି ଏଟା ହେଲା ବନ୍ୟ ପଶୁର ଅଭୟାରଣ୍ୟ, ଆଉ ପଞ୍ଚଭୁଜ ଯୋଉ ରହିଛି ଏଟା ହେଲା ଜାତୀୟ ଉଦ୍ୟାନ, ଆଉ ତ୍ରିଭୁଜାକାର ଯୋଉ ରହିଛି ଏଟା ହଉଛି କାହାର ସିମ୍ବଲ ନା ପକ୍ଷୀମାନଙ୍କର ଅଭୟାରଣ୍ୟ ସିମ୍ବଲ ରହିଛି। ଠିକ ଅଛି, ନେକ୍ସଟ ଦେଖିବା। କ୍ୱେଶ୍ଚନ ନମ୍ବର 10 ରହିଛି, ଓଡ଼ିଶାର ରେଖାଙ୍କିତ ମାନଚିତ୍ରରେ ଜୈବମଣ୍ଡଳ, ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ଦେଖାଅ। ତାହେଲେ ଏଗୁଡ଼ାକୁ ଓଡ଼ିଶାର ମାନଚିତ୍ରରେ ଦେଖିବା ପାଇଁ ହେବ। ଏ ରହିଲା ମାନଚିତ୍ର ଓଡ଼ିଶାର, ଆଉ ଏଗୁଡ଼ା ଆଉ ଜୈବମଣ୍ଡଳ ଆଉ ଜାତୀୟ ଉଦ୍ୟାନ, ଅଭୟାରଣ୍ୟ ଦର୍ଶାଯାଇଛି। ଠିକ ଅଛି, ଏପରି ଚିତ୍ର କରିପାରିବେ। ନେକ୍ସଟ ଦେଖିବା। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ, ଓଡ଼ିଶାର ରେଖାଙ୍କିତ ମାନଚିତ୍ରରେ ନିମ୍ନଲିଖିତ ଅରଣ୍ୟ ଗୁଡ଼ିକ ଦର୍ଶାଅ। ଜୁଆରିଆ ଅରଣ୍ୟ କୋଉଠି ରହିଛି ଆଉ କ୍ରାନ୍ତୀୟ ଆର୍ଦ୍ର ପର୍ଣ୍ଣମୋଚୀ ଅରଣ୍ୟ। ଏ ରହିଲା ତାର ଆନ୍ସର। ଠିକ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.